ଆମ ସାଙ୍ଗରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ଏ ବର୍ଷର ବର୍ଷା ସମ୍ପର୍କରେ ଚାଷୀମାନଙ୍କ ପାଇଁ କ'ଣ ଖୁସି ଖବର?
ନିଶ୍ଚିତ ଭାବରେ ଏହା ଗୋଟିଏ ଖୁସି ଖବର। ଆଜି ଭାରତ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ସେହି ଅନୁସାରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ବାୟୁ ହେତୁ ହେଉଥିବା ବର୍ଷାର ପରିମାଣ ସାଧାରଣତଃ ଯେତିକି ହୋଇଥାଏ ଭାରତବର୍ଷରେ, ଏ ବର୍ଷ ସେହିଭଳି ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଆମେ ପରିମାଣାତ୍ମକ ଭାବରେ ବିଶ୍ଳେଷଣ କରନ୍ତି, ଆମର ଏହି ପୂର୍ବାନୁମାନ ଅନୁସାରେ ଏ ବର୍ଷ ବର୍ଷା ପାଖାପାଖି 99% ହେବାର ସମ୍ଭାବନା ରହିଛି ଏବଂ ସାଧାରଣ ଭାବରେ ଭାରତବର୍ଷରେ 87 ସେଣ୍ଟିମିଟର ବର୍ଷା ରେକର୍ଡ଼ କରାଯାଇଥାଏ 1 ଜୁନ୍ରୁ 30 ସେପ୍ଟେମ୍ବର ମଧ୍ୟରେ ଏବଂ ଏହି 87 ସେଣ୍ଟିମିଟର 99%, 99%, plus minus model error 5% ହେବ ବୋଲି ପୂର୍ବାନୁମାନ କରାଯାଇଛି।
ଯଦି ଆମେ ଓଡ଼ିଶା ସ୍ପେସିଫିକରେ ଦେଖିବା ସାର୍, ଓଡ଼ିଶାର ଚାଷୀମାନଙ୍କ ପାଇଁ କ'ଣ ଖୁସି ଖବର? କେତେ ପରସେଣ୍ଟ ବର୍ଷା ଓଡ଼ିଶାରେ ହେବ?
ଆଜି ଆମେ ଏଇ ଯେଉଁ କ୍ୱାଣ୍ଟିଟେଟିଭ୍ ଫୋରକାଷ୍ଟ ଜାରି କଲୁ, ତା ସହିତ ମଧ୍ୟ ସାରା ଭାରତବର୍ଷରେ ବର୍ଷା ବିଭିନ୍ନ ଅଞ୍ଚଳରେ କିଭଳି ରହିବ ତାର ପ୍ରୋବାବିଲିଷ୍ଟିକ୍ ଫୋରକାଷ୍ଟ ବା ପୂର୍ବାନୁମାନ ଜାରି କରାଯାଇଛି। ସେହି ଅନୁସାରେ ଯଦି ଆପଣ ଓଡ଼ିଶା କଥା ଦେଖନ୍ତି, ଓଡ଼ିଶାରେ ନର୍ମାଲ ରେନଫଲ୍ ହେବାର ପୂର୍ବାନୁମାନ କରାଯାଇଛି, ମାନେ ସାଧାରଣତଃ ଯେତିକି ବର୍ଷା ହେଇଥାଏ ସେତିକି ବର୍ଷା ହେବାର ସମ୍ଭାବନା ରହିଛି।
ମୋର ଶେଷ ପ୍ରଶ୍ନ ସାର୍, ମନସୁନ୍ ଠିକ୍ ସମୟରେ ବ୍ରେକ୍ କରିବ କେରଳରେ?
ମନସୁନ୍ କେଉଁ ସମୟରେ କେରଳ ଉପକୂଳରେ ପହଞ୍ଚିବ ତାର ପୂର୍ବାନୁମାନ ମେ 15 ତାରିଖ ପାଖାପାଖି ଜାରି କରାଯାଇଥାଏ। ଏ ବର୍ଷ ମଧ୍ୟ ମେ 15 ତାରିଖ ପାଖାପାଖି ତାର ପୂର୍ବାନୁମାନ ଜାରି କରାଯିବ।
ଆମ ସାଙ୍ଗରେ ଥିଲେ ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯାହାଙ୍କର କହିବା କଥା କେବଳ ଓଡ଼ିଶା ନୁହଁ, ଭାରତବର୍ଷରେ ଏ ବର୍ଷ ରେନଫଲ୍ ନର୍ମାଲ ରହିବ ଏବଂ ମନସୁନ୍ ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଖୁସି ଖବର ଆଣିବ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।